ପରୀକ୍ଷା ଆସିଲାଣି, କୋଉଟା ପଡ଼ିବ, କୋଉ କ୍ୱେଶ୍ଚନଟା ପଡ଼ିବ? ଛାୟା ତଳେ ବାୟା ବସା ମାନେ କ'ଣ? ଏଇ କ୍ୱେଶ୍ଚନଟା ତ ପଡ଼ିବ ଆଉ ପକ୍କା 10 ନମ୍ବର ପଡ଼ିବ। ହେଲେ ୟାର ଉତ୍ତର ତ କାହିଁ ଏଠି ନାହିଁ। କିଏ କହିବ ଉତ୍ତର? ନିଶା ଦିଦି ହିଁ କହିପାରିବ। ନିଶା ଦିଦି, ଛାୟା ତଳ ବାୟା ବସା ମାନେ କ'ଣ?
ଛାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା।
ଆମ ଚଡ଼ି ତଳେ ରେ, ମତେ ପୁରା ପ୍ରାକ୍ଟିକାଲ କରତେ ପଡ଼ିବ ଆଉ। ରେ, ଏଠି ତ ନାଗ ସାପଟି ଘାସ ବଗିଚା ଉପରେ ବୁଲୁଛି। ତା ମାନେ ଛାୟା ତଳ ବାୟା ବସାର ମାନେ ନାଗ ସାପଟି ଘାସ ବଗିଚା ଉପରେ ବୁଲୁଛି। ହେଲେ ଦିଦି, ଟିକେ ସମ୍ଭାଳିକି ଥିବ। ଏ ନାଗ ସାପ ଯଦି ବୁଲୁ ବୁଲୁ ତମ ବାୟା ବସା ଆଡ଼ିକି ପଳେଇଲା, ତାହେଲେ ତମ ବାୟା ବସା ଭିତରେ ପଶିକି ପୁରା ଖୁମ୍ପି ଦବ।
ଯଦି ଆମେ ସାଇଡ୍ କଟ୍ ଡ୍ରେସ୍ ପିନ୍ଧିକି ଯଦି ଆମେ ବେଧ ବେଶ୍ୟା, ଆମେ ଯଦି ହଉଛୁ ରାଣ୍ଡି।
ନା, ତମେ ସାଇଡ୍ କଟ୍ ଡ୍ରେସ୍ ପିନ୍ଧ କି ଫୁଲ୍ କଟ୍ ଡ୍ରେସ୍ ପିନ୍ଧ, ତମକୁ କିଏ କାହିଁକି କହିବ ରାଣ୍ଡି? ତମେ ପା ହଉଛ ଆମ ଓଡ଼ିଶାର ଛାୟା ତଳ ବାୟା ବସାର ସବୁଠୁ ବଡ଼ ହାଣ୍ଡି।
ତାଙ୍କୁ କାହିଁକି କହୁନାହାନ୍ତିନି ଆଜ୍ଞା? ଆମ ପଛରେ ଯେମିତି କୁକୁର ପଡ଼ିଲା ଭଳିଆ ପଡ଼ି ଯାଉଛନ୍ତି।
କି କଥା କହୁଛ? ଲୋକମାନେ ତମ ପଛର ପଡ଼ିବେନି କିରେ? ଯାହାର ଓଡ଼ିଶାର ସବୁଠୁ ବଡ଼ ହାଣ୍ଡି, ସିଏ ପା ନିଜେ ଦେଖଉଛି ତା ପଛପଟିର ଗାଣ୍ଡି। ତା ଛଡ଼ା ତମେ ତ ନିଜେ କହୁଛ।
କହନ୍ତି ନିଶାର ଜିନିଷଟା କ'ଣ ଆମେ ଦେଖିବୁ, ଓପନ କହନ୍ତି। ତେଣୁ କରିକି ହଁ, ନିଶାର ଜିନିଷ, ନିଶା ତ ଦେଖେଇବାକୁ ଆସିଛି ଷ୍ଟେଜରେ ନା, ଦେଖେଇବ ତ।
ବାସ୍, ତମେ ତ ନିଜେ ଦେଖଉଛ, ସେ ଜିନିଷଟିକୁ ଦେଖିବା ପାଇଁ ଲୋକମାନେ ପୁରା ଜୁକ ଭଳିଆ ଭିଡ଼ି ଯାଉଛନ୍ତି।
ମାଇକିନା ମାଇକିନା ହେଇକି ରହିବ। ଆଜି ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ। କାଲି ସକାଳେ ଆମେ ମାଇକିନା ହେଲେ, ପାଟିରେ ଭାଷା ବାହାରି ଯାଉଛି, ମାଇକିନା ହେଲେ ଆମେ ଶାଢ଼ୀ ପିଢ଼ି ପିନ୍ଧିକି ଆମେ ଭାଇ ଭଲରେ ରହିବୁ ଆଜ୍ଞା।
ଓହୋ, ତା ମାନେ ତମେ ଝିଅ ଅବସ୍ଥାରେ ଘଇତା କରିବ, ବାହା ହେଇସାରିକି ଶାଢ଼ୀ ପିନ୍ଧିଲା ପରେ ସାବିତ୍ରୀ ଅମାବାସ୍ୟା କରିବ। I mean to ସେ, ତମରି ଭାଷାରେ ଝିଅ ଅବସ୍ଥାରେ ତମ ବାଇଆ ବସାକୁ ଭାଙ୍ଗିବ, ବାହା ହେଇସାରିଲା ପରେ ତମ ବାଇଆ ବସାକୁ ମଜବୁତ କରି ଗଢ଼ିକି ତା ଉପରେ ମୁଣ୍ଡି ମାରିବ।
मगर क्यों? जा पूछ क्या।
ମୋର ଆଶା ଅଛି, ମୁଁ ଯେତେବେଳେ ବାହା ହେବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି ହେଇକି ରହିବି ଆଜ୍ଞା।
ଆଜ୍ଞା, ମିଛ କଥା, ପୁରା ମିଛ କଥା। ତମେ ବାହା ହେଇକି ଶାଢ଼ୀ ପିନ୍ଧିକି ଧୀରି ଘରେ ରହିବ ନା ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଛାୟା ତଳେ ବାୟା ବସା ଫିଲ୍ମର ବିପି କରିବ?
ହଁ ବେ ଆଜ୍ଞା, ମାନେ ମୁଁ ହେବି ସନି ଲିଓନି, ମୁଁ କାମ କରିକି ଦେଖେଇବି, ବିପି କରିବି, ଠିକ ଅଛି। କିନ୍ତୁ ତମେ ମାନେ ବାହାସାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି, ମୁଁ ମୋ ଘଇତା ପାଇଁ ସେକ୍ସି, ଏ ଜିନିଷ।
କିରେ, ଏଥିରେ ଅସୁବିଧା କ'ଣ ଅଛି? ସବୁ ଝିଅମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ସେକ୍ସି, ଆଉ ତମେ ହେଉଛ ଓଡ଼ିଶାରେ ମାଗଣାରେ ମିଳୁଥିବା ଲୋକମାନଙ୍କ ପାଇଁ ହ୍ୱିସ୍କି।
चलिए शुरू करते हैं।
ଏବେ କହୁଛି ଓପନଲି, ବିଚ୍ ରୋଡରେ କରିବି। କି ଛୋଡ଼ିବା କଥା ମୋର ଛୋଡ଼ୁ, ମୋଡ଼ିବା କଥା ମୋର ମୋଡ଼ୁ, I don't.
କିରେ, ତମେ ରୋଡ ଉପରେ ଓପନଲି କର କି ତମ ଛାୟା ତଳ ବାୟା ବସା ଭିତରେ ପେଣ୍ଟ ପିନ୍ଧିକି କର, ତମର କେହି ମୁଡ଼ି ପାରିବେନି କି ଛୁଡ଼ି ବି ପାରିବେନି। ଯାହା କରିବ ଜେସିବି ଆଉ ଟ୍ରାକ୍ଟର।
ତୁ ଏଣ୍ଟରଟେନମେଣ୍ଟ କରୁଛୁ, ଯଦି ନାଚୁଛୁ ତାହେଲେ ଆମେ ଓଡ଼ିଶାବାସୀଙ୍କ ପାଇଁ ନାଚୁଛୁ, ସେମାନଙ୍କୁ ହେଲ୍ପ କରିବା ପାଇଁ ନାଚୁଛୁ କି ସେମାନେ।
ହଁ, ପୁରା ଠିକ କଥା। ତମେ ନାଚିକି ଓଡ଼ିଶା ଲୋକଙ୍କୁ ହେଲ୍ପ କରୁଛ କି ତମ ଛାୟା ତଳେ ବାୟା ବସା ଦେଖେଇକି ପଇସା ଇନକମ୍ କରୁଛ, ତାହା କେବଳ ତମକୁ ହିଁ ଜଣା।
नहीं, ये लोग कहां से आते हैं?
କହୁଛି, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ଥରେ ଆଗେ ମୋ ବିଷୟରେ ଭାବନ୍ତୁ। ମୁଁ ବି ଗୋଟେ ଝିଅ, ମୋ ବିଷୟରେ ଚିନ୍ତା କରନ୍ତୁ ଆଜ୍ଞା। ଆପଣ ମାନେ ସବୁବେଳେ ଅନ୍ୟାୟକି ପ୍ରଶ୍ରୟ ଦଉଛନ୍ତି ଆଜ୍ଞା ଆପଣମାନେ ସେ।
ନା, ଆମ ଓଡ଼ିଶାରେ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ। ଦିଦି, ଯୋଉ ଛାୟା ତଳେ ବାୟା ବସାର ଉତ୍ତରଟି ଦେଲ, ଆମ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ବିପି ସାର୍ଟିଫିକେଟ୍ ଖଣ୍ଡେ ଆପଣଙ୍କୁ ଦେବେ ନା ଆଉ।